ଧାନ ମଣ୍ଡିରେ ଦଲାଲ ଆର୍ ବେପାରୀ କରୁଛନ୍ ରାଜ, ଚାଷୀ ହେଉଛେ କାଙ୍ଗାଲ। ବରଗଡ଼ ଜିଲ୍ଲାରେ ଧାନ କିନା ବିକାକେ ଦେଢ଼ ମାସନୁ ଅଧିକା ସମୟ ହେଇ ସାରିଲାନ, ଫେର୍ ବି ଜିଲ୍ଲାର ଭିନ୍ ଭିନ୍ ମାର୍କେଟନେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ। ଫେଲ୍ ମାରିଛେ ସରକାରୀ ବ୍ୟବସ୍ଥା। ଅବ୍ୟବସ୍ଥା ଭିତରେ ଚାଲିଛେ ଧାନ ଘିନା ବିକା। ମିଲର୍ସ ବେପାରୀ ହସୁଛନ୍ ଆର୍ ଚାଷୀମାନେ କାନ୍ଦୁଛନ୍। ରାତି ଲୁକୁନିଆ ମିଲ୍କେ ଯାଉଛେ ଟ୍ରକ୍ ଟ୍ରକ୍ ଧାନ, ଯେନ୍ଥିର୍ କାଗଜପତର କିଛି ନାଇଁନ। ଶୁନୁନ୍ ଗୁଟେ ଟ୍ରକ୍ ଡ୍ରାଇଭର ରାତି କାଣା କହୁଛନ୍, ଯେତେବେଲେ କି ସେ ରାତି ଗାଡ଼ିଥି ଟ୍ରକ୍ ନେଇକିରି ମିଲ୍କେ ଯାଉଥିଲେ।
କେନ ଧାନ ଆଣିଛ?
ବରମକେଲା।
ବରମକେଲା।
ହୁଁ।
ମାର୍କେଟିଂ ଅଛେ?
ହୁଁ।
ଦେଖ। କେନ୍ କେ ନେବ? କେନ୍ ମିଲ୍ କେ ନେବ? କେନ୍ ମିଲ୍ କେ ନେବ?
ଶ୍ରୀରାମପୁର।
ଶ୍ରୀରାମ ଫୁଡ ସହରା ଟିକ୍। କେନ ବେଲ କି? ବରମକେଲା। କେତେ ପ୍ୟାକେଟ୍ ଲୋଡ୍ କରିଛ?
500।
500। ଦେଖ ମାର୍କେଟିଂ।
ହୁଁ। ଇଥିର୍ ମାର୍କେଟିଂ ଦେଖ ବୋଲୁଛନ୍ ଯେ ବାଟେ କିଏ ହଁ କଥା ଲାଭ କାଁ ଧର।
ମାର୍କେଟିଂ ଦେଖ।
ହଁ ଧର, ମାର୍କେଟିଂ କୋଟି ସାରିଛେ ଏଥିଟା ଅଲରେଡ଼ି। ତମେ ହ୍ୟାଲୋ କର।
କେନ କଟିଛି ମାର୍କେଟିଂ?
ଯେ ହ୍ୟାଲୋ କର, ବତାବେ କେନୁ କୋଟିଛେ କାଣା ଜି।
କେନ୍ ମିଲ୍ କେ ନଉଛ କି?
ଶ୍ରୀରାମପୁର।
କେନ୍ ମିଲ୍ କେ ନଉଛ?
ଶ୍ରୀରାମପୁର।
ଶ୍ରୀରାମ ଫୁଡ କି? ଶ୍ରୀରାମ ଫୁଡ। ଶ୍ରୀରାମ ଫୁଡ କେନ ଅଛେ?
ଇଟା ଆମର୍ ଏଇ ଗୋଏନପୁର।
ଗୋଏନପୁରରେ ଶ୍ରୀରାମ ଫୁଡ ଅଛି। କେନ୍ ମାର୍କେଟ ଆନୁ ବୋଲେ କି? ବରମକେଲା।
ହୁଁ।
ବରମକେଲା। ଠିକ୍ ଅଛି, ଯାଆନ୍ତୁ। ହଁ।
ଗାଡ଼ିର ଡ୍ରାଇଭର କହୁଛନ୍ ଯେ ମାର୍କେଟ ୟାର୍ଡ଼ନୁ ରାତି ଧାନ ଗାଡ଼ିଟା ଆସିଛେ, ହେଲେ ଅଲଗା ଆଡ଼େ ମାର୍କେଟର RMC ଆଉ ପ୍ୟାକ୍ସ ଷ୍ଟାଫ୍ କହୁଛନ୍ ଯେ ଆମର୍ ମାର୍କେଟନୁ ଧାନ ଗାଡ଼ି ନାଇଁ ଯାଇ। ଇନୁ ଆପଣ ବିଚାର କରୁନ୍ କେନ୍ତା ଚାଲିଛେ ଗୁପଲା ଗୁନ୍ଦା।
3691 ହେଟା ବରମକେଲା ମାର୍କେଟରେ ଯାଇଛେ ବୋଲି କହୁଛନ୍। ବରମକେଲା ମାର୍କେଟରେ ତ ହେଦିନ ଗାଡ଼ି ଆସିନାହିଁ। ହଁ, ସେ ହଁ, ହେଦିନ 6 ବଜେ ତ ବରମକେଲା ମାର୍କେଟରୁ ହେଟା ଲୋଡ଼ ହେଇକରି ଯାଇଛେ। ଆମର ତ ଟାର୍ଗେଟ ନାଇଁ ଥାଇ, ଆର୍ କେନ୍ତେ କରି ଲୋଡ଼ ହେଇକରି ଗଲା ହେଟା? 3 ତାରିଖ ଆମେ ତ ଟୋଟାଲ କାଟିଛୁ। ପହଲାରୁ ଗୋଟେ ପିକଅପ୍ ଥି କାଟିଛୁ 30 କୁଇଣ୍ଟାଲ, ଆଉ ଗୋଟେ ଥି କାଟିଛୁ ଏଇଟା ଆମର ଶ୍ରୀରାମ ଫୁଡ। ହେଟା ହେଦିନ 3 ତାରିଖ ଆମେ କାଟିଛୁ ଏଇଟା 30 କୁଇଣ୍ଟାଲ ଗୋଟେ ଶ୍ରୀରାମ ଫୁଡ, ଆର୍ ଗୋଟେ ଏଇଟା କାଟି। ଟାର୍ଗେଟ ସରିଗଲା ଯେ ଆଜ୍ଞା, ଗାଡ଼ି ପଲେଇଛେ ଶ୍ରୀରାମପୁର, ଆମର ବରମକେଲା ମାର୍କେଟ ଭିତରୁ ଯାଇଛେ ବୋଲିକିରି କହୁଛନ୍। ସେଟା ଆମର ଟାର୍ଗେଟ ନହେଲେ ଆମେ ଗାଡ଼ି କେନ୍ତେ ଛାଡ଼ମୁ?
ଯେ ଆମର ତ ଟାର୍ଗେଟ ବିଲକୁଲ ନାଇଁ, କେନ୍ତେ ଯିମୁ କାଣା?
ହଁ, ସେଟା ଆମର ନା ଧରିଛନ୍ ବୋଲେ ଆମର ଉପରକେ ହଉଛେ ନି ଏଇଟା, ବେଲେ ଆମେ କାଣା କରମୁ?
ଇନୁ ଆପଣମାନେ ବିଚାର କରୁନ୍ ଯେ ପ୍ରକୃତରେ ସତ୍ କିଏ କହୁଛେ। ଡ୍ରାଇଭର କହୁଛନ୍ ମାର୍କେଟ ଆଡ଼ୁ ଧାନ ବାହାରିଛେ, ଆର୍ ଅଲଗା ଆଡ଼େ ମାର୍କେଟର ଇନଚାର୍ଜ କହୁଛନ୍ ଆମର୍ ମାର୍କେଟରୁ ଧାନ ଗାଡ଼ି ନାଇଁ ଯାଏ। ବୋଲେ ଇନୁ କିଏ ସତ୍ କହୁଛେ ଆପଣମାନେ ବିଚାର କରୁନ୍। ଆଉ ସବୁଠାରୁ ବଡ଼ କଥା ଯେ ଯେତେବେଲେ ସତ୍ ଘଟଣାକେ ଗଣମାଧ୍ୟମର ପ୍ରତିନିଧିମାନେ ଦେଖାବାର୍କେ ଯାଉଛନ୍, ମାର୍କେଟ ୟାର୍ଡ଼କେ ଯାଉଛନ୍ କି କେନ୍ସି ଜାଗାକେ ଯାଉଛନ୍, ସେ ଜାଗାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର କଣ୍ଠରୋଧ କରାଯାଉଛେ, ତାଙ୍କୁ ଦୁର୍ବ୍ୟବହାର କରାଯାଉଥିବାର ଅଭିଯୋଗ ବି ହେଇଛେ। ଦେଖୁନ୍ ଇ ଦୃଶ୍ୟ। ଇ ଦୃଶ୍ୟ ହେଉଛି ଆଜ୍ଞା ବରପାଲି ବ୍ଲକ ବରମକେଲା ମାର୍କେଟ ୟାର୍ଡ଼ର ଦୃଶ୍ୟ। ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ। ଟ୍ୟାଗ୍ ନାଇଁନ ବୋଲି ଚାଷୀର ଧାନ ନାଇଁ ଉଠବାର ବୋଲି ମାର୍କେଟ ଇନଚାର୍ଜ ଆଉ ପ୍ୟାକ୍ସର ଷ୍ଟାଫ୍ କହୁଛନ୍। ବାସ୍ତବରେ ଚାଷୀ କେତେ ଗୁଲଗୁଲା ହଉଛେ ଆପଣମାନେ ଚିନ୍ତା କରୁନ୍। ଦେଖୁନ୍, ଖୁଲା ଆକାଶ ତଲେ ଚାଷୀର ଧାନ ପଡ଼ିଛି। କେଭେ ଚାଷୀର ଧାନ ଉଠବା ଇହାଦେ ଚିନ୍ତାରେ ଚାଷୀ। ଆଉ ଗୋଟେ କଥା ଯେ ଆଜ୍ଞା, ଇନୁ ଦେଖୁନ୍ ଆଉ ଗୋଟେ ଦୃଶ୍ୟ ଯେ ମାର୍କେଟ ୟାର୍ଡ଼, ଧାନ ମାର୍କେଟ ୟାର୍ଡ଼ରେ ଯେନ୍ ଅଫିସ୍, RMC office ରହିଛେ, ଅଫିସ୍ ପଛାଡ଼େ ମଦ ବୋତଲ ବି ପଡ଼ି ରହିଛେ, ବିୟର ବୋତଲ ପଡ଼ି ରହିଛେ। ତ ଏଇ ଜାଗାରେ କାଣା ଚାଲିଛେ ଆପଣମାନେ ଅନୁମାନ କରୁଥିବେ।
ଅଲଗା ଆଡ଼େ ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିରେ ଇହାଦେ ବି ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ। ବିନା କଟନୀ ଛଟନୀରେ ଚାଷୀଙ୍କର ଧାନ ନାଇଁ ଉଠାବାର ମିଲର, ଏନ୍ତା ବି ଅଭିଯୋଗ ହେଉଛେ। ଅଲଗା ଆଡ଼େ ମଣ୍ଡି ଆଉ ମାର୍କେଟ ୟାର୍ଡ଼ରେ ଦଲାଲ ଆଉ ବେପାରୀ ମାନଙ୍କର ଦଲାଲଗିରି ଲାଗି ବୋଲିକିରି ପେଶି ହେଉଛନ୍ ଚାଷୀ ବୋଲି ଚାଷୀ ନେତା ଅଭିଯୋଗ କରିଛନ୍।
ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ଆଗରୁ ଯେନ୍ତା ଥିଲା, ଆଜି ବି ସେନ୍ତା ଅଛି। ଯେନ୍ ମଣ୍ଡିରେ 2 କେଜି 3 କେଜି କଟନୀ ଛଟନୀ ଦେଉଛନ୍, ସେମାନଙ୍କର ଧାନ ଠିକ୍ ଭାବରେ କିଣା ବିକା ହେଉଛି। ଯେନ୍ 58,50,000 କୁଇଣ୍ଟାଲ ଧାନ କିଣିଛୁ ବୋଲିକିରି କହୁଛନ୍, ସେ ଭିତରୁ 50,000 କୁଇଣ୍ଟାଲ ଧାନ ଯଦି ଠିକ୍ରେ କିଣିଦେଲେ କିଣିଥିବେ। 58 ଲକ୍ଷ କୁଇଣ୍ଟାଲ ଧାନ 2 କେଜି 3 କେଜି କଟନୀ ଛଟନୀ ହେଲେ ଯାଇକିରି କିଣୁଛନ୍। ଆଉ ଦଲାଲ ଯଦି ଦେଖିବେ, ସବୁ ମଣ୍ଡିରେ ଅଛନ୍ ଆଉ ସେଇ ଦଲାଲମାନଙ୍କର ଜରିଆରେ ଧାନ କିଣା ବିକା ହେଉଛି। ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ କହିଲେ କିଛି ଅତ୍ୟୁକ୍ତି ନା ହୁଏ। ଯେନ୍ ମଣ୍ଡିକେ ଯିବେ ଆପଣମାନେ, ଦଲାଲମାନେ ବସିଛନ୍। ଏନ୍ତା ଦଲାଲମାନେ ବସିଛନ୍ ଯେ ସେ ଜାଗାରେ ସେମାନେ ବାର୍ଗେନିଂ କରୁଛନ୍ ଇନୁ ରାଇସ୍ ମିଲ୍ ମାନେ, ଆଉ ଦଲାଲ ଜରିଆରେ ଧାନ ସଂଗ୍ରହ ହେଉଛି। ଆଉ ଏଇ ଯେନ୍ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍, ଏମାନେ କେବଳ ଖାଲି ପର୍ଚି କାଟୁଛନ୍ ଆଉ ପର୍ଚି କାଟିକରି ଯେନ୍ ପଇସାଟା ପାଉଛନ୍, ସେଟା ତାଙ୍କର କମିଶନ। ଆଉ ତାର ବ୍ୟତୀତ ଧାନ କୁଇଣ୍ଟାଲ ପ୍ରତି 12 ଟଙ୍କା 13 ଟଙ୍କା ଲେଖା କମିଶନ ପାଉଛନ୍। ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ସମ୍ପୂର୍ଣ୍ଣ ଠପ୍ କହିଲେ କିଛି ଅତ୍ୟୁକ୍ତି ନା ହୁଏ। ବରଗଡ଼ ଜିଲ୍ଲାରେ ଯେତେବେଳେ ଧାନ କିଣା ବିକା କରବାର୍ ଲାଗି ପ୍ରଥମ କରିକରି ଓଡ଼ିଶାର ରାଜ୍ୟ ସରକାର 67,17,000 କୁଇଣ୍ଟାଲ ଧାନ ଘିନବାର୍ ଲାଗି ଟ୍ୟାଗ୍ ଦେଇଥିଲେ। ଇ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ କରବାର ଯେନ୍ ଦାୟିତ୍ୱ ସିଏସ୍ଓଙ୍କୁ ଦେଇଛନ୍, ସିଏସ୍ଓ ପର୍ଯ୍ୟାୟକ୍ରମରେ ବିଭିନ୍ନ ମଣ୍ଡିମାନଙ୍କୁ ଦଉଛନ୍। ଆଉ ଯେନ୍ ଜାଗାରେ ଧାନ ଠିକ୍ ଭାବରେ ଉଠୁଛେ, ସେ ଜାଗାରେ ଦିଆଯାଉଛେ ବୋଲିକରି କହୁଛନ୍। କିନ୍ତୁ ଆମେ ଜାଣବାର୍କେ ପାଉଛୁଁ, ଯେନ୍ ମଣ୍ଡିରେ ସିଏସ୍ଓ ପାଖକେ ପଇସା ପହଞ୍ଚୁଛେ, ସେ ଜାଗାରେ ଖାଲି ଟ୍ୟାଗ୍ ମିଲୁଛେ, ନା ତ ଅନ୍ୟାନ୍ୟ ମଣ୍ଡିମାନଙ୍କୁ ଠିକ୍ ଭାବରେ ଟ୍ୟାଗ୍ ବି ନାଇଁ ଦେବାର୍। ସେଥିର୍ଲାଗି ଜିଲ୍ଲା ପ୍ରଶାସନ, ଇ ଅଞ୍ଚଳର ରାଜନେତା, ଇ ଅଞ୍ଚଳର ଦଲାଲ ଆଉ ରାଇସ୍ ମିଲ୍ ମିଶିକରି ଚାଷୀମାନଙ୍କୁ ଶୋଷଣ କରୁଛନ୍। ଏଇଟା ଆମେ ଆଗରୁ କହୁଛୁ, ଆଜି ବି କହୁଛୁ।
ଅଲଗା ଆଡ଼େ ବରମକେଲା ମାର୍କେଟରେ ଯେନ୍ ଧାନ ପଡ଼ି ରହିଛି ହଜାର ହଜାର ବସ୍ତା, କାଁ କରି ଟ୍ୟାଗ୍ ନାଇଁ ମିଲବାର୍ ଆଉ କାଁ କରି ଧାନ ନାଇଁ ଉଠବାର୍ ବୋଲି ଆମେ ଯୋଗାଣ ବିଭାଗକେ ପଚରାଇଥିଲୁ। ଶୁନୁନ୍ କାଣା କହୁଛନ୍ ବରଗଡ଼ ଯୋଗାଣ ବିଭାଗର ଏସିଏସ୍ଓ ଦିବ୍ୟ ସିଂ ବଡ଼ମାଲି।
ଆମର ଟୋଟାଲ ଟାର୍ଗେଟ୍ ଆମେ ରିଲିଜ୍ କରିସାରିଲୁଣି 62,45,000। ପେଡ଼ି ପରଚେଜ୍ ହେଇଗଲାଣି ପ୍ରାୟ 58,48,000।
ସାର୍, ବରମକେଲା ମାର୍କେଟରେ ଦେଖିବାକୁ ମିଳିଛି ବହୁତ ଧାନ ପଡ଼ିଛି, ଟାର୍ଗେଟ ନାହିଁ ବୋଲି ଧାନ ପଡ଼ିଛି। ଚାଷୀ କୋଉ କୋଉ ସମସ୍ୟା ରହିଛି, ଟାର୍ଗେଟ ମିଳିପାରିବ?
ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ଆମେ ଫେଜ୍ ୱାଇଜ୍ ରିଲିଜ୍ କରୁଛୁ। ତ ଯେଉଁଠି ଧାନ ସରିଗଲା, ଟାର୍ଗେଟ୍ ସରିଲା, ଟାର୍ଗେଟ୍ ଇମିଡ଼ିଏଟଲି ତାକୁ ଦିଆହେଉଛି, ରିଭ୍ୟୁ କରି ଦିଆହେଉଛି।
ବରମକେଲାର କେବେ ଟାର୍ଗେଟ ଆସିବ?
ବରମକେଲା ଟାର୍ଗେଟ୍ ବାହାରିଯିବ, ଯାହା ଥିଲା ଟାର୍ଗେଟ୍ ବୋଧେ ଆଜି ବାହାରିଯିବ। ବରମକେଲା ଟାର୍ଗେଟ୍ ଆଜି ଦିଆଯିବ, ବାହାରିଯିବ। ଅଛି ତ ପ୍ୟାକ୍ସରେ ଆରାଇଭାଲ୍ ହେଲା ପରେ ଅନଲାଇନ୍ ଯାଇ ଧାନ ଉଠିବ। ତ ଧାନ ଆରାଇଭାଲ୍ ହେଉଛି ମାନେ ପ୍ୟାକ୍ସ ନଲେଜରେ ହିଁ ମଣ୍ଡିକୁ ଆସିକି ଆରାଇଭାଲ୍ ହେଲା ପରେ ଯାଉଥିବ। ଯଦି କିଛି ଥିବ ତାପରେ।
ଜିଲ୍ଲାର ଅନେକ ମଣ୍ଡିରେ ବାରମ୍ବାର ଏନ୍ତା ଖବର, ଏନ୍ତା ଅବ୍ୟବସ୍ଥା ସାମ୍ନାକେ ଆସୁଥିବାର ବେଲକେ ଯୋଗାଣ ବିଭାଗ ଇତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ନେଉଛି, ତାର ଉପରେ ସମସ୍ତଙ୍କର ନଜର। Bureau report, Bargarh TV.